ବବି ଦାସ କାଳୀ ଦେଖନ୍ତୁ, ଯାଜପୁର ଟାଉନ।
ଏଇଟା ଦାସ କାଳୀ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ହେଉଛି ବବି ଦାସ କାଳୀ। ବବି ଦାସ ଯିଏ ଅଛନ୍ତି ଆମର MLA, ତାଙ୍କରି ଯାଜପୁର ଜିଲ୍ଲାର ତାଙ୍କରି କାଳୀ। ଆଉ କେତେ ସୁନ୍ଦର ଭାବରେ ସାଜସଜା ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ସାଜସଜା ହେଇଛି। ସୁନ୍ଦର ଦୃଶ୍ୟଟା ଆପଣମାନେ ଦେଖନ୍ତୁ। ଭିଡ଼ିଓଟାକୁ ଯେଉଁମାନେ ଦେଖୁଛନ୍ତି, like, share, comment, subscribe friends କରନ୍ତୁ। ଯେଉଁମାନେ ନ ଆସିଛନ୍ତି ବୁଲିବା ପାଇଁ ଯାଜପୁର ଟାଉନ ବବି ଦାସ କାଳୀ, ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା। ଡିଜେ ପୁରା ବାଜୁଛି, ଡିଜେ ସବୁ ପୁରା ଫିଟିଂ ହେଇଛି। ଆଉ କାଳୀ କୋଉଭଳିଆ ମୂର୍ତ୍ତି ଆମର ଅଛନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା। ପଦାର ଦୃଶ୍ୟଟା କିଛି ଦେଖନ୍ତୁ। ଜାଗା ପୁରା କଞ୍ଜେଷ୍ଟେଡ ଜାଗା। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ନେଚୁରାଲ ଫୁଲ, ପ୍ଲାଷ୍ଟିକ ଫୁଲ ବି ନୁହଁ, ସବୁ ନେଚୁରାଲ ଫୁଲରେ ସାଜସଜା ହେଇଛି। ଭିତରକୁ ଯିବା, ଭିତର ଦୃଶ୍ୟଟା ବି ଆପଣମାନଙ୍କୁ ଦେଖେଇବି। ବାହାର ଦୃଶ୍ୟଟା ବି ଦେଖନ୍ତୁ ଫ୍ରେଣ୍ଡସ୍। ତାପରେ ଭିତରକୁ ଯିବା, ଭିତର ଦୃଶ୍ୟଟା ଆପଣମାନେ ଦେଖିବେ ସମସ୍ତେ। ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖନ୍ତୁ, ପଦାରେ କେତେ ସୁନ୍ଦର ଭାବରେ ସାଜସଜା ହେଇଛି। ଡିଜେ ବି ବାଜୁଛି। ସମସ୍ତେ ଏବେ ସେଲଫି ନଉଛନ୍ତି। ସେଲଫିର ଦୃଶ୍ୟଟା ବି ଆପଣମାନେ ଦେଖନ୍ତୁ। କେତେ ସୁନ୍ଦର ଭାବରେ ସାଜସଜା ହେଇଛି। ଶିବ ମୂର୍ତ୍ତି ତଳେ ଅଛି। ଏପଟ ସାଇଡ ଦେଖନ୍ତୁ, କେତେ ଫୁଲ ଗଛ ଲାଗିଛି। ଯିଏ ଯୋଉଠି ପାରିଲେ ସେଠି ସେଲଫି ନେଲେ। ଅତି ମନଲୋଭା, ପୁରା ମନ କିଣି ନବ ପୁରା। ସୁନ୍ଦର ଦୃଶ୍ୟ, ସୁନ୍ଦର ଜାଗା, ଆଖି ଝଲସି ଯାଉଛି। ଦେଖନ୍ତୁ, ଆମର ଫ୍ରେଣ୍ଡସ୍ ଗୋଟେ ନାଲି ସାର୍ଟ ପିନ୍ଧିକି ଛିଡା ହେଇଛନ୍ତି। ସବୁଆଡେ ଲୋକ ବି ଭିଡ ଅଛି। ଦେଖନ୍ତୁ, କେତେ ଲେଖା ହେଇଛି, ଜନତା କାଳୀ ନାରାୟଣ ଶ୍ୟାମା ପୂଜା କମିଟି ଯାଜପୁର। ଦେଖନ୍ତୁ, 50ତମ ହେଇଗଲାନି, 50 ବର୍ଷ ହେଇଗଲାନି ଏ କାଳୀ ଠାକୁର ହବାର ଦୃଶ୍ୟଟା ଦେଖନ୍ତୁ ଲେଖାଯାଇଛି। ଅତି ସୁନ୍ଦର। 50 ବର୍ଷ ହେଲାନି ଆସିକି। 50 ବର୍ଷ ପରେ, 50 ବର୍ଷ ହେଲା ମାନେ ଆଉ ଜନ୍ମ ନାହିଁ। ବାହାରର ଦୃଶ୍ୟ ଦେଖନ୍ତୁ, କେତେ କାଟଲର ହେଇଛି ସବୁ। ଅତି ସୁନ୍ଦର ମନଲୋଭା କାଟଲର। ସାଜସଜା ପୁରା ଚମକୁଛି।
ଅତି ସୁନ୍ଦର ଲାଇଟ୍। ଚାଲନ୍ତୁ ଭିତରକୁ ଯିବା, ଭିତର ଦୃଶ୍ୟ ଚାଲନ୍ତୁ ଦେଖିବା। କାରୁକାର୍ଯ୍ୟ ନିଖୁଣ ଭାବରେ କାମ ହେଇଛି, ଅତି ସୁନ୍ଦର। ଭିତର ଦୃଶ୍ୟଟା ଆପଣମାନେ ଫ୍ରେଣ୍ଡସ୍ ଦେଖନ୍ତୁ। ଯାଜପୁର ଟାଉନ କାଳୀ ପୂଜା ର ଦୃଶ୍ୟ ଦେଖନ୍ତୁ। ଶ୍ୟାମା କାଳୀ ପୂଜା, ବବି ଦାସ, ଯାଜପୁର ଜିଲ୍ଲାର ତାଙ୍କରି କାଳୀ ପୂଜା, ତାଙ୍କରି ଶ୍ୟାମା କାଳୀ ପୂଜା। 50 ବର୍ଷ ପୁରିଲାନି, ଏଇ ବର୍ଷ ଲଗେଇ 50 ବର୍ଷ ହେଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଅତି ସୁନ୍ଦର କାରୁକାର୍ଯ୍ୟ, ନିଖୁଣ ଭାବରେ କାଚରେ ସବୁ କାମ ହେଇଛି। ଭିତର ଦୃଶ୍ୟ ଦେଖନ୍ତୁ, ରାଜମହଲ, ପୁରା ରାଜମହଲ ଭଳିଆ କାମ ହେଇଛି ଭିତରେ। ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ଦେଖନ୍ତୁ। ଆଉ କାଳୀ ଚାଲନ୍ତୁ ଦେଖିବା, କାଳୀ ମୂର୍ତ୍ତି କେଡ଼ିକି ମୂର୍ତ୍ତି ଆମର ମା ହେଇଛନ୍ତି ଶ୍ୟାମା କାଳୀ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟଟି, ଅତି ସୁନ୍ଦର ବି ହେଇଛି। ନନା ବି ବସିଛନ୍ତି। ଫୁଲରେ ପୁରା ସଜା ହେଇଛି। ଦେଖନ୍ତୁ, ଅତି ସୁନ୍ଦର ମନଲୋଭା ପୁରା କାମ ହେଇଛି। ସାଜସଜା ପୁରା ଚମକୁଛି। ଦେଖନ୍ତୁ କାଳୀ ମୂର୍ତ୍ତି ଦେଖନ୍ତୁ, ଶ୍ୟାମା କାଳୀ। ଜୟ ମା କାଳୀ, ତୁଇ ଭରସା। ଭିଡ଼ିଓଟାକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦିଅନ୍ତୁ ଫ୍ରେଣ୍ଡସ୍। ଅତି ଭିଡ଼ ଭିତରେ ବହୁତ କଷ୍ଟରେ ଭିତରକୁ ଯାଇ ସୁଟିଂ କରିବା ବହୁତ କଷ୍ଟ ଏକ। କେତେ ସୁନ୍ଦର ହେଇଛି ଦେଖନ୍ତୁ ମୂର୍ତ୍ତି, କୋଉ ଭଳିଆ ଲାଗୁଛି ଆପଣମାନେ କମେଣ୍ଟ କରି କୁହନ୍ତୁ। ଅତି ସୁନ୍ଦର ହେଇଛି କି ନାହିଁ ଆପଣମାନେ କମେଣ୍ଟ କରି କୁହନ୍ତୁ। ଚାରିଆଡ଼େ କାଚରେ ସବୁ ତିଆରି ହେଇଛି, କାଚ ପୁରା ରାଜମହଲର ହେଇଛି। ମାଙ୍କ କାଳୀ ସାଜସଜା ହେଇଛି ଅତି ସୁନ୍ଦର ଫୁଲରେ। ଚଉପଟକୁ ବୁଲେଇବେ ଦେଖନ୍ତୁ, ଏଠି ଗୋଟେ କ୍ୟାମେରା ଲାଗିଛି, କଣ ଗୋଟେ ବୁଲୁଛି, ଗୋଟେ LCD ନୂଆ ଆସିଛି ଯୋଉ ସିଷ୍ଟମଟା, ଏଟା ହଉଛି ଗୋଟେ LCD ପଙ୍ଖା ଭଳିଆ ବୁଲିକି ସେଟା ତାର ଗୋଟେ ସବୁ ଚିତ୍ର ଦେଖାଉଛି। ଚାଲନ୍ତୁ ପଦାକୁ ଯିବା, ପଦାର ଗେଟ୍ ଟାକୁ ଚାଲନ୍ତୁ ଯିବା। ଦେଖନ୍ତୁ ସାଇଟ୍ ଆଗ ସବୁ ଦୃଶ୍ୟ ଆପଣମାନେ ଦେଖନ୍ତୁ, ଅତି ସୁନ୍ଦର ହେଇଛି। ଦେଖନ୍ତୁ ଏପଟ ସାଇଟ୍ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଅତି ସୁନ୍ଦର ସାଇଟ୍। ଶ୍ୟାମା କାଳୀର ଏଟା ହଉଛି ପଦାର ଦୃଶ୍ୟ, ଦୃଶ୍ୟଟାକୁ ଦେଖନ୍ତୁ। ସାମ୍ନା ପଟର ଦୃଶ୍ୟଟା ଆପଣମାନଙ୍କୁ ମୁଁ ଦେଖେଇଲି। ଏଟା ଦେଖନ୍ତୁ ପଦାର ଦୃଶ୍ୟ, ଡିଜେ ସହ ଲାଇଟ୍ ପୁରା ବୁଲୁଛି, ରିମିକ୍ସ ବାଜୁଛି। କାହିଁକିନା ରିମିକ୍ସରେ ବେଶୀ ସମୟ ପଡ଼ିବନି, ଭିଡ଼ିଓଟା କପିରାଇଟ୍ ପଡ଼ିଯିବ। ସେଥିପାଇଁ ଆପଣ ଡିଜେ ସଙ୍ଗ କାଟିକି ଭଏସ୍ ପୁରା ହେଉଛି। ଅତି ସୁନ୍ଦର ଦେଖନ୍ତୁ କାଳୀଙ୍କ ସାଇଟ୍ ଚାରି ପାଖର ଦୃଶ୍ୟଟା ଆପଣମାନଙ୍କୁ ମୁଁ ଦେଖୁଛି। ଶ୍ୟାମା କାଳୀଙ୍କର ଗେଟ୍ର ଚାରି ପାଖର କେତେ ସୁନ୍ଦର ଦୃଶ୍ୟ ହେଇଛି ଦେଖନ୍ତୁ। ସବୁ ବାରୁଆଳି ଟାଇପର ସବୁ ତିଆରି ହେଇଛି। ଆଉ ଏଠି ଡିଜେ ଭାଇ ଆମର ବସିଛନ୍ତି, ଡିଜେ ବଜଉଛନ୍ତି। ଚାଲନ୍ତୁ ଯିବା, ଆଗକୁ ଯିବା, ଆଗର ଦୃଶ୍ୟ ଦେଖିବା କଣ କଣ। ଦେଖନ୍ତୁ ଧୂଆଁ ବି ବାହାରୁଛି କେତେ ସୁନ୍ଦର ଭାବରେ। ଭାଇ ଆମର ମ୍ୟୁଜିକ ବଜଉଛନ୍ତି, ମ୍ୟୁଜିକ ସହ ଲାଇଟ୍ ପୁରା ବୁଲୁଛି। ଦେଖନ୍ତୁ ଲାଇଟ ର ଦୃଶ୍ୟ ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଅତି ସୁନ୍ଦର। ଆଗକୁ ଚାଲନ୍ତୁ ଯିବା, ଆଗରେ ବି ଆଉ କିଛି ମେଢ ଅଛି, ଯିବା କିଛି ଦେଖିବା।
କୋଉଭଳିଆ ଲାଗିଲା ଆପଣମାନେ କମେଣ୍ଟ କରି କୁହନ୍ତୁ। ଯେଉଁମାନେ ଆସିନାହାନ୍ତି ଯାଜପୁର ଟାଉନ କାଳୀ ମେଢ଼ ବୁଲିବା ପାଇଁ, ଆପଣମାନେ ଘରେ ଥାଇକି ଦେଖନ୍ତୁ। Like, share, comment, subscribe please କରନ୍ତୁ। ଭଲ ଲାଗିଲା ଯଦି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଗକୁ ଯିବା, ଆଗର ଦୃଶ୍ୟଟା ଦେଖିବା। ଆଗରେ କେତେ ସୁନ୍ଦର ସଜସଜା ହେଇଛି ଦେଖିବା। ଚାରିଆଡ଼େ ତ କାଳି ହେଇଛି। ଆଗରେ ଗୋଟେ କିଛି ଲାଇଟ୍ ଦୃଶ୍ୟ ଦେଖାଯାଉଛି। ଯିବା ଦେଖିବା ଦୃଶ୍ୟଟା କୋଉଭଳିଆ ଲାଗୁଛି। ଆଉ ଗୋଟେ ସୁନ୍ଦର ଭାବରେ ଦେଖନ୍ତୁ ଗେଟ୍ ପଇଲା।
ଭାଇ, ପାନ କାଇଁ? ପାନ କାଇଁ?
ଲାଷ୍ଟ ହେଇଗଲା, ଶେଷ ହେଇଗଲା, ଏଣ୍ଡ ହେଇଯାଉଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମାପ୍ତ ହେଇଗଲା। ଦେଖନ୍ତୁ, ଆହୁରି ତ ବହୁତ ଅଛନ୍ତି, କାରଣ ଏପଟକୁ ନେଲେ ବି ଏଇ ମେଢ଼ ଅଛି, ଏପଟ ସାଇଡ଼ରେ ବି ଅଛି, ଏପଟ ସାଇଡ଼ରେ ଅଛି। ଏଇଟା ହେଉଛି ବଡ଼ ବଜାର। ଆଉ ପେସେନ୍ସ ବି ନାହିଁ। ତ ଗୋଟେ ଦିନରେ ଏଇଟା ବୁଲିବା ମାନେ 3-4 ଦିନ ଲାଗିବ। ଗୋଟେ ଗୋଟେ ସାଇଡ଼ ଗଲାବେଳକୁ 2 ଘଣ୍ଟା 3 ଘଣ୍ଟା ଲାଗିଯାଉଛି। ରହିଲି, ନମସ୍କାର।